स्वस्त्यनोभिर्व्यसेम वहितं यदायुः।
ॐ शान्ति शान्ति शान्तिः।
ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु।
ଏହି ଯୋଗର ପ୍ରତିଷ୍ଠାତା ହେଉଛନ୍ତି ଭଗବାନ ସଦାଶିବ, ଯିଏକି ଆଜିଠାରୁ ପ୍ରାୟ 7000 ବର୍ଷ ପୂର୍ବେ ସେ ଆସିଥିଲେ। ଏ ଯୋଗ ଯେଉଁ ଦେଇଛନ୍ତି, ଏ କେବଳ ମନୁଷ୍ୟ ସମାଜ ପାଇଁ। ଆମର ଗୀତାରେ କୁହାଯାଇଛି ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦି ମଣିଷ ଭିତରେ ଦିବ୍ୟ ଜ୍ଞାନ ଅଛି, ତାହେଲେ ସେ ଅଜ୍ଞାନ ହେଉଛି କ'ଣ ପାଇଁ? ଆଜିର ମଣିଷ ତାର ଜ୍ଞାନ ପରମାତ୍ମା ଦେଇଛନ୍ତି, ଆମ ଭିତରେ ଦିବ୍ୟ ଜ୍ଞାନ ଦେଇଛନ୍ତି କି ଦିବ୍ୟ ଜ୍ଞାନ ଥାଇକି ବି ଆମର ବ୍ୟବହାର କାର୍ଯ୍ୟକ୍ରମ ଏମିତି ହେଇଯାଉଛେ ଯେ ଅଧିକାଂଶ ଆମେ ଅଜ୍ଞାନ ରୂପେ କାମ କରୁଛେ।
ଯୋଗ ଗୋଟେ କନସେପ୍ଟ ଯେଉଁଟା ପୁରା ବିଶ୍ୱରେ ଏହାର ପ୍ରଚାର ପ୍ରସାର ଆମ ଦେଶ ହିଁ କରିଛି। ଯେଉଁଟା ଆଚାର୍ଯ୍ୟ ମହୋଦୟ କହିଲେ, ଆବହମାନ କାଳରୁ ଆମ ମୁନି ଋଷିମାନେ ବିଶ୍ୱ ଦରବାରରେ ଦେଖେଇଛନ୍ତି ଯୋଗର ମାନେ କେତେ ମହନୀୟତା, ଯୋଗ କେମିତି ସ୍ୱାସ୍ଥ୍ୟକୁ ମାନେ ସ୍ୱାସ୍ଥ୍ୟବାନ ଜଣକୁ କରି ରଖିଥାଏ। ସେହି ପରିପ୍ରେକ୍ଷୀରେ ସମ୍ବାଦ ଦ୍ୱାରା ଆୟୋଜିତ ଏହି ଚତୁର୍ଥ ସଂସ୍କରଣ ଯୋଗାଥନର ଏଠି ନିଜକୁ ସାମିଲ କରି ବଡ଼ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା, ଖାଲି ଯୋଗ ପ୍ରାଣାୟାମରେ ସୀମିତ ନାହିଁ। ମୁଁ ଦେଖୁଥିଲି ଏଠି ସୂର୍ଯ୍ୟ ନମସ୍କାର, ତାପରେ ଯୋଗା କଲଚରାଲ ଇଭେଣ୍ଟ, ଏଠି ସବୁ ହେଉଛି। ମୁଁ ଆଜି ସାର୍ଙ୍କୁ କହୁଥିଲି, ସାର୍, ଅନେକ ଜିନିଷ ଆପଣ ଏଇଠି ଓଡ଼ିଶାରେ ଶିଖେଇଛନ୍ତି, ସେ ରକ୍ତଦାନ ହେଉ, ସେ ଯୋଗାଥନ ହେଉ। ତେଣୁ ଏଇଭଳି ଯେଉଁ ଯୋଗାଥନ ଆଜି ଆରମ୍ଭ ହୋଇଛି, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ତ ଖାଲି ଶିଖିବେନି, ଏଇ ଯାହା ଶିକ୍ଷଣୀୟ ଜିନିଷକୁ କେମିତି ସାରା ଭୁବନେଶ୍ୱରରେ, ସାରା ଓଡ଼ିଶାରେ ଆହୁରି ବ୍ୟାପିବ, ସେଥିପାଇଁ ପ୍ରଚେଷ୍ଟା କରିବେ। ଆମର ଲକ୍ଷ୍ୟ ହେବା ଦରକାର ସୁସ୍ଥ ଭୁବନେଶ୍ୱର, ସୁସ୍ଥ ଓଡ଼ିଶା।
ସମ୍ବାଦ ପରିବାର ତରଫରୁ ମୁଁ ଅଭିନନ୍ଦନ ଜଣାଉଛି ଓ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତେ ଆଜି ଚତୁର୍ଥ ଏଡିସନ ଯୋଗାଥନରେ ଆସିଛନ୍ତି। ସମ୍ବାଦ ଏଟା ପ୍ରୟାସ ଆରମ୍ଭ ରଖିବ। ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ଆପଣ ଆମକୁ ପ୍ରେରିତ କରୁଛନ୍ତି। ଆଉ ଆଜି ତ ଏତେ ମାତ୍ରାରେ ଆସିଛନ୍ତି ଆଉ ସକାଳୁ ସକାଳୁ ମୁଁ ତ ଭାବୁଥିଲି ରାତି ହେଇଛି, ଏବେ ଭୋର ହେଇପାରିବେନି, ଲୋକମାନେ ଆସିନଥିବେ, କିନ୍ତୁ ସେ ଦେଖିକି ଭଲ ଲାଗୁଛି ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଜିକାର ପୁରା ଡିଫରେଣ୍ଟ ଅଛି। ଆଜି ସୂର୍ଯ୍ୟ ନମସ୍କାର ଅଛି, ଟିକେ ଆସନ ଅଛି, ଟିକେ ମେଡିଟେସନ ଅଛି। ଏଇଥର ଆପଣଙ୍କୁ ଆମେ ନୂଆ ଟାଇପ୍ର ଯୋଗାଥନ ପାଇଁ ପ୍ରେରିତ କରୁଛୁ।
ଆଜିର ଏଇ ଯୋଗାଥନରେ ଆପଣମାନେ କିଭଳି ସୁସ୍ଥ ରହିବେ, ସେଥିପାଇଁ ଆପଣମାନଙ୍କ ପାଇଁ ଆସନ, ପ୍ରାଣାୟାମ ଏବଂ ଧ୍ୟାନ କରିବାର ସୁଯୋଗ ରହିଛି। ଯୋଗର ଡେଫିନେସନ୍ ପତଞ୍ଜଳିଙ୍କ ଅନୁସାରେ ଯୋଗ ଚିତ୍ତବୃତ୍ତି ନିରୋଧ। ଆମର ଏଇ ଯୋଗ କରିବା ଦ୍ୱାରା ଆମର ବୃତ୍ତି, ଥଟ୍ ପ୍ରୋସେସ୍, ଯାହାକି କିଛି ଆସୁଛି, ତାକୁ କିପରି ନିରୋଧ କରିବା, ମନକୁ ଶାନ୍ତ କରିବା ଏବଂ ସୁଖମୟ ଜୀବନଯାପନ କରିବା। ସେଥିପାଇଁ ମନକୁ ମନାଇବା, ତନୁ ବା ଶରୀରକୁ ତପାଇବା ବା ଆସନ ପ୍ରାଣାୟାମ କରି ସୁସ୍ଥ ରହିବା ଏବଂ ଚିତ୍ତକୁ ଚେତାଇବା, ଆମର ଯେଉଁ ମନ, ଇଣ୍ଟେଲେକ୍ଟ, ବୁଦ୍ଧି ରହୁଛି, ତାକୁ ବିବେକର ସହକାରେ କାମ କରିବା। ଏତିକି କହି ବର୍ତ୍ତମାନ ମୁଁ ଯୋଗାସନ ଆରମ୍ଭ କରିବାକୁ ଆମର ଅଲ୍ ଓଡ଼ିଶା ଯୋଗ ଆସୋସିଏସନ୍ ତରଫରୁ।
भजामि। प्रचण्डं प्रकृष्टं प्रगल्भं परेशम् अखण्डम् अजं भानुकोटिप्रकाशं त्रयः शूलनिर्मूलनं शूलपाणिं भजेऽहं भवानी पतिं भावगम्यम्। कलातीत कल्याण कल्पान्तिकारी सदा सजनानन्ददाता पुरारी चिदानन्द।
ବହୁତ ଧନ୍ୟବାଦ। ଜୋରଦାର କରତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ।
କରତାଳି ଦ୍ୱାରା ଉତ୍ସାହିତ କରନ୍ତୁ ଯୋଗପ୍ରେମୀମାନେ, ଆଶୀର୍ବାଦ କରନ୍ତୁ କରତାଳି ଦ୍ୱାରା। କରତାଳିରେ ଦରିଦ୍ରତା ନାହିଁ।
ରେଚନ ମୁଦ୍ରା। Exhale through the throat. ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏବେ ଆମେ ମାନସିକ ଶାନ୍ତି ପାଇଁ ଉଜ୍ଜୟୀ ପ୍ରାଣାୟାମ କରୁଥିଲେ। ଏବେ ଆଧ୍ୟାତ୍ମିକ ପ୍ରଗତି ପାଇଁ ସାଧନା ଉପଯୋଗୀ ଏକ ପ୍ରାଣାୟାମ କରିବା, ତାହା ହେଉଛି ନାଡ଼ି ଶୋଧନ ପ୍ରାଣାୟାମ। ଆପଣମାନଙ୍କର ଅତି ପ୍ରିୟ ପ୍ରାଣାୟାମ। ଆପଣ ତାକୁ ଅନୁଲୋମ ବିଲୋମ ବୋଲି ବି ମଧ୍ୟ କହନ୍ତି। ସମସ୍ତେ ସେଇ ସମାନ ମୁଦ୍ରାରେ ବସିଛନ୍ତି, ଦୁଇ ହାତ ଚିନ୍ ମୁଦ୍ରା। ନାଡ଼ି ଶୋଧନ ପ୍ରାଣାୟାମ ଆମେ 5 ରାଉଣ୍ଡ କରିବା। ଆମେ ବାମ ପଟେ ଗ୍ରହଣ କରିବା, ଡାହାଣ ପଟେ ଛାଡ଼ିବା, ପୁଣି ଡାହାଣ ପଟେ ଗ୍ରହଣ କରିବା, ବାମ ପଟେ ଛାଡ଼ିବା। ପୂରକ ଆଉ ରେଚକ ମଧ୍ୟରେ ଆମେ କିଛି ସମୟ କୁମ୍ଭକ କରିବା। ଏମିତି କରି ଆମେ 5 ଚକ୍ର କରିବା। Ready, sit straight.
Left hand on knee, chin mudra. Raise your right hand. Right hand, ନାସିକାଗ୍ର ମୁଦ୍ରା ୟା ଭୂଚରୀ ମୁଦ୍ରା। Close your eyes. ଆମେ ପ୍ରାତଃ ସମୟରେ କରୁଛେ, ତେଣୁକରି ଆପଣମାନେ ଆପଣମାନଙ୍କର ହୃଦୟ ଚକ୍ରରେ ମନୋନିବେଶ କରନ୍ତୁ। Then inhale through left nostril by 5 counting. Hold for 10 counting. Hold. Exhale through right nostril by 5 counting.